ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ହରିଶଙ୍କର ରେଞ୍ଜ ଅନ୍ତର୍ଗତ ଭାନପୁର ପଞ୍ଚାୟତ ଚାବିରିପାଲି ଗାଁରେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଦନ୍ତାହାତୀ ଦଳିଦେବା ଫଳରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକମାନେ ହେଲେ ନୀଳାମ୍ବର ବରିହା, ବୟସ 54, ଯଶବନ୍ତୀ ବରିହା, ବୟସ 50 ବୋଲି ହରିଶଙ୍କର ବନ ବିଭାଗ ତରଫରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ରବିବାର ଦିନ ମଧ୍ୟରାତ୍ର ସମୟରେ ଜଙ୍ଗଲରେ ଏକ ଦନ୍ତାହାତୀ ପଲ ଚାବିରିପାଲି ଗାଁକୁ ଧସାଇ ଆସିବା ସହିତ ଲୋକମାନଙ୍କ ଘର ଏବଂ ବିଭିନ୍ନ ଜିନିଷପତ୍ର ଭାଙ୍ଗି ନଷ୍ଟ କରିଦେଇଥିବା ଅଭିଯୋଗ ହେଉଛି। ପରେ ଗାଁର ପାଖ ଜଙ୍ଗଲରେ ରହୁଥିବା ନୀଳାମ୍ବର ବରିହାଙ୍କ ଘରକୁ ଯାଇ ଘର ଭାଙ୍ଗିବା ସହିତ ଘରୁ ଟାଣି ଆଣି ସ୍ୱାମୀ ସ୍ତ୍ରୀଙ୍କୁ କଚଡ଼ି ଦେଇ ମାରିଦେଇ ଘରେ ଥିବା ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଖାଇ ଦେଇଥିବା ସୂଚନା ମିଳିଛି। ଘରଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣା ବିଷୟରେ ହରିଶଙ୍କର ବନାଞ୍ଚଳ ଅଧିକାରୀ ଅରବିନ୍ଦ ନାୟକ ଖବର ପାଇ ବନ କର୍ମଚାରୀମାନଙ୍କୁ ନେଇ ହାତୀର ଗତିବିଧିକୁ ଅନୁଧ୍ୟାନ କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପରେ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ମୃତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜନସାଧାରଣରେ ଦାବି ହୋଇଛି। ସୂଚନାଯୋଗ୍ୟ କି ହରିଶଙ୍କର ରେଞ୍ଜ ଅନ୍ତର୍ଗତ କାର୍ଯ୍ୟରତ ବନପାଳ ଶ୍ରୀ ଅରବିନ୍ଦ ଧରୁଆ ଏବଂ ତାଙ୍କ ବିଭାଗୀୟ ସହଯୋଗୀ ଏହି ଦନ୍ତାହାତୀ ପଲ ଉପରେ କୌଣସି ନଜର ନଥିଲା କି? କାର୍ଯ୍ୟରତ ସମୟରେ ବେପରୁଆ ମନୋଭାବ ଯୋଗୁଁ ନିରୀହ ଆଦିବାସୀ ସମ୍ପ୍ରଦାୟର ଜୀବନ ଚାଲିଗଲା। ବଲାଙ୍ଗୀର ଜଙ୍ଗଲ ବିଭାଗ ବଡ଼ ବଡ଼ିଆ ଅଫିସରମାନେ ଡିମ୍ଡି ପିଟୁଥିବା ବେଳେ ଗଜ ସାଥୀ ପାରାଫରେଷ୍ଟର କର୍ମୀମାନଙ୍କ ପାଖରେ କୌଣସି ଆଗୁଆ ସୂଚନା ଥିଲା କି ନାହିଁ? ସରକାର ଜଙ୍ଗଲ ବିଭାଗକୁ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଉଥିଲେ ମଧ୍ୟ ଦାୟିତ୍ୱହୀନତା କର୍ମଚାରୀମାନଙ୍କୁ ଅଙ୍କୁଶ ଲଗାଇବାରେ ଉଚ୍ଚ ପଦାଧିକାରୀ ବିଫଳ ହେଉଥିବା ନଜରକୁ ଆସିଛି। ଏପରି ଦାୟିତ୍ୱହୀନତା କର୍ମଚାରୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳ ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ଜନସାଧାରଣରେ ଦାବି ଜୋର ଧରିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।